ଭଲ ଭଲ କଳାକାର ମାନେ ଅଛନ୍ତି। ସବୁ ଦର୍ଶକ ମାନେ ସବୁ ଯାତ୍ରାକୁ ଦେଖିବା ଦରକାର, ଏନ୍ଜୟ କରିବା ଦରକାର। କେବଳ ପିୟୁଷ ବୋଲି ନୁହେଁ, ସେ ତ ମୋର ସାନ ଭାଇଟା, ଆଉ ସେ ତ ତାର ଗୋଟେ ଅରା ଚାଲିଛି ଏବେ। ଅବଭିୟସଲି ସେଇଠି ଦର୍ଶକ ମାନେ ଭିଡ଼ ହେବେ। ଆଉ ଫାର୍ଷ୍ଟ ଫେଜରେ ସବୁତକ ପଇସା ପିୟୁଷ ହିଁ ନବ। ମାନେ ସିଂହବାହିନୀ ଆଉ କୋଣାର୍କ ଭିତରେ କମ୍ପିଟିସନ, ଦିଟାଙ୍କ ପାର୍ଟି ସବୁ ପଇସା ନେବେ। ଖଣ୍ଡଗିରି ଯାତ୍ରା ମାନେ ଏଠି କଣ୍ଟ୍ରୋଭର୍ସି ହୁଏ। ବର୍ଷକୁ ଥରେ ଏଠି ଗୋଟେ ଏମିତି ମାହୋଲ କ୍ରିଏଟ୍ ହୁଏ, ଯାହାଫଳରେ କି କଣ୍ଟ୍ରୋଭର୍ସି ନଥିଲେ ବି କଣ୍ଟ୍ରୋଭର୍ସି କ୍ରିଏଟ୍ କରାଯାଏ ଏ ଜାଗାରେ। ଅନେକ କଳାକାର, ଦୈତାରୀ ପଣ୍ଡା ବି ଏଇଠି ଭାଇରାଲ ହେଇଛନ୍ତି। ତେଣୁ ଏ ମାଟିର ଗୋଟେ ସ୍ୱତନ୍ତ୍ର ପରିଚୟ ଆଉ ଏଠିକାର ଦର୍ଶକମାନଙ୍କର ଗୋଟେ ମାନେ ନିଆରା ଅନୁଭୂତି ଦର୍ଶକମାନଙ୍କ ଭିତରେ ଥାଏ। ଏଠି ମୁଖ୍ୟ ଦାୟୀ ହେଉଛନ୍ତି ଲେଖକ, ଯେଉଁମାନେ ଲେଖୁଛନ୍ତି। କଳାକାରମାନଙ୍କର ଏଠି କିଛି ଦୋଷ ନାହିଁ। ଲେଖକ ଯାହା ଲେଖିଛି, କଳାକାର ତାହା ସେଇ ଡାଇଲଗ ଡେଲିଭରି କରୁଛି। କଳାକାରମାନଙ୍କୁ ମୋର ଅନୁରୋଧ, ଆଗାମୀ ଯେଉଁ ଆସିବ ପୁଣି ନେକ୍ସଟ କୁମ୍ଭ ମେଳାରେ ଏସବୁ ପ୍ରତି ସଚେତନ ହେବା ଦରକାର। ଆଉ ଡାଇରେକ୍ଟର ଆଉ ରାଇଟର ମାନେ ବି ସଚେତନ ହେବା ଦରକାର। ଦି ଅର୍ଥ ବୋଧକ ଯେଉଁ ଲେଖା, ଏଥିରୁ ଦୂରେଇ ରହିବା ଦରକାର। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଖଣ୍ଡଗିରି ମେଳା ଓଡ଼ିଶାରେ ତ ବହୁତ ଜାଗାରେ ମେଳା ହେଉଛି, କିନ୍ତୁ ଖଣ୍ଡଗିରି ମେଳାର ଗୋଟେ ସ୍ୱତନ୍ତ୍ରତା ରହିଛି ଓଡ଼ିଶାରେ। ଏଇଟା ଗୋଟେ ଐତିହାସିକ କୁମ୍ଭ ମେଳା। ଏଇ ମେଳା ଯେତେବେଳେ ଆରମ୍ଭ ହୁଏ, ତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବହୁତ ସାଧୁ ସନ୍ଥ ଆଉ ମୁନି ଋଷିମାନେ, ନାଗା ବାବାମାନେ ଆସନ୍ତି। ଏଠିକାର ମାହୋଲ ଗୋଟେ ଆଧ୍ୟାତ୍ମିକ ମାହୋଲ ହୁଏ, ଯଜ୍ଞ ହୁଏ। ତା ସହିତ ବି ଯେଉଁ ଦର୍ଶକମାନେ ଆସନ୍ତି ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ସେମାନେ ଯଜ୍ଞ ଦେଖିବା ସହିତ ରାତିରେ ରାତି ଅନିଦ୍ରା ହେଇକି ଯାତ୍ରା ମାହୋଲକୁ ମଧ୍ୟ ଏନ୍ଜୟ କରନ୍ତି। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ସାରା ଓଡ଼ିଶାରେ ବୁଲି ବୁଲି ଆସିଲା ପରେ ଏଇଠି ସେମାନେ ମେଟ୍ରିକ ପରୀକ୍ଷା ଦିଅନ୍ତି। ଆମେ ଯେମିତି ପ୍ରଥମରୁ ପାଠ ପଢ଼ନ୍ତି, ଦଶମରେ ମେଟ୍ରିକ ପରୀକ୍ଷା ଦିଅନ୍ତି, ଯାତ୍ରା କଳାକାରମାନେ ଏଇ ଖଣ୍ଡଗିରି କୁମ୍ଭ ମେଳାରେ ମେଟ୍ରିକ ପରୀକ୍ଷା ଦିଅନ୍ତି। ଆଉ ଯେଉଁ କଳାକାର ଏଠାରେ ପ୍ରଥମ ହୁଏ ବା ଦ୍ୱିତୀୟ ହୁଏ ବା ତୃତୀୟ ହୁଏ, ତାହାକୁ ଏଠାକାର ଯେଉଁ ଦର୍ଶକ ରହିଛନ୍ତି, ଏଠାକାର ଦର୍ଶକ ହେଉଛନ୍ତି ସ୍ୱତନ୍ତ୍ର ଆଉ ନିଆରା। ଆଉ ଏଇ ଦର୍ଶକମାନେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି। ବେଙ୍ଗଲୋରରୁ ଆରମ୍ଭ କରି ଗୁଜୁରାଟରୁ ମଧ୍ୟ ଆସନ୍ତି। ତେଣୁ ଦର୍ଶକମାନଙ୍କ ଉପରେ ଏଠି ଛାଡ଼ି ଦିଆଯାଏ ଯେ ଫାଷ୍ଟ କିଏ ହୁଏ, ସେକେଣ୍ଡ ହୁଏ କିଏ, ଥାର୍ଡ଼ କିଏ ହୁଏ। ସେଥିପାଇଁ କଳାକାରମାନେ ମଧ୍ୟ ଏଇ ଜାଗାରେ ତାଙ୍କ ଆମେ ଯେମିତି ମେଟ୍ରିକ ପରୀକ୍ଷା ଦେଲାବେଳେ ଗୋଟେ ନର୍ଭସ୍ ଫିଲ୍ ହୁଏ, କଳାକାରମାନେ ମଧ୍ୟ ନର୍ଭସ୍ ଥାଆନ୍ତି ଯେ ଏଠି କିଏ ପ୍ରଥମ ସ୍ଥାନ ଅଧିକାର କରିବ, କିଏ ଦ୍ୱିତୀୟ ସ୍ଥାନ ଅଧିକାର କରିବ। ତେଣୁ କଳାକାରମାନଙ୍କ ଭିତରେ କମ୍ପିଟିସନ୍ ହୁଏ, ରାଇଟରମାନଙ୍କ ମଧ୍ୟରେ କମ୍ପିଟିସନ୍ ହୁଏ, ଡାଇରେକ୍ଟରମାନଙ୍କ ସହିତ କମ୍ପିଟିସନ୍ ହୁଏ। ଗୋଟେ ଅଲଗା ମାହୋଲ, ଯାହାକୁ ମହାସମର ବୋଲି କୁହାଯାଏ। ତେଣୁ ବର୍ଷକୁ ଥରେ ମୁଁ ବି ଗୋଟେ ଯାତ୍ରା ଲଭର। ବର୍ଷକୁ ଥରେ ଯାହା ବି ହେଲେ 3-4 ରାତି ମୁଁ ଅନିଦ୍ରା ହେଇକି ଏଠାରେ ଦେଖେ।
କେତେଟା ପାର୍ଟି ଆସିଛି ଟୋଟାଲ?
ଏଇଟା ତ ଫାଷ୍ଟ ଫେଜ୍। ଫାଷ୍ଟ ଫେଜରେ 5-6ଟା ପାର୍ଟି ଆସିଛନ୍ତି। ପୁଣି ସେକେଣ୍ଡ ଫେଜ୍ ଅଛି, ଆଉ ଏମିତି ପୁଣି ଥାର୍ଡ଼ ଫେଜ୍ ଅଛି। ଏଇ ହିସାବରେ ତ ଟୋଟାଲ 15-16ଟି ପାର୍ଟି ଏଠାରେ ମାନେ କମ୍ପିଟିସନ୍ ହୁଏ।
ପିୟୁଷ ଘାଣ୍ଟୁଛି, ୟାପରେ ସାଇ ଘାଣ୍ଟିବ।
ଏବେ କାହାର କ୍ରେଜ୍ ସବୁଠୁ ଅଧିକ ଅଛି, କେଉଁ ଯାତ୍ରା ପାର୍ଟିର, କେଉଁ କଳାକାର?
ଏଇଟା ତ ଅଲ୍ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଏବେ ପିୟୁଷର ମାର୍କେଟ ଚାଲିଛି। ପିୟୁଷ ପୂର୍ବରୁ କେବଳ ପିୟୁଷ ବୋଲି ନୁହଁ, ବହୁତ ଭଲ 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 କଳାକାର ମାନେ ଯାତ୍ରାରେ ଅଛନ୍ତି। ପିୟୁଷ ଗୋଟେ ଭାଇରାଲରେ ଅଛି। ସେମିତି ଦିନେ ଦୈତାରୀ ପଣ୍ଡା ମଧ୍ୟ ଥିଲେ, ନନା ଆମର, ଆଉ ବାପା ଥିଲା ଭାଇରାଲ, ତାଙ୍କ ପୁଅ, ତାପରେ ପିୟୁଷର ପୁଅ, ଏମିତି ଜେନେରେସନ ୱାଇଜ ଆଜ୍ଞା ଭାଇରାଲ ହୁଅନ୍ତି। ତାର ଗୋଟେ ଅରା ଚାଲିଛି ପିୟୁଷର। ପିୟୁଷ ପରେ ପୁଣି କିଏ ଆସିବ? କେବଳ ପିୟୁଷ ବୋଲି ନୁହନ୍ତି, ଆହୁରି ଭଲ ଆମର କାହ୍ନା ବି ଅଛି। ତା ସହିତ ଆମର ରଙ୍ଗମହଲରେ ରାଜବୀର ଆସୁଛି, ଟାହିଆ ଅଛି, ଭଲ ଭଲ କଳାକାର ମାନେ ଅଛନ୍ତି। ସବୁ ଦର୍ଶକ ମାନେ ସବୁ ଯାତ୍ରାକୁ ଦେଖିବା ଦରକାର, ଏନ୍ଜୟ କରିବା ଦରକାର। କେବଳ ପିୟୁଷ ବୋଲି ନୁହେଁ, ସେ ତ ମୋର ସାନ ଭାଇଟା, ଆଉ ସେ ତ ତାର ଗୋଟେ ଅରା ଚାଲିଛି ଏବେ। ଅବଭିୟସଲି ସେଇଠି ଦର୍ଶକମାନେ ଭିଡ଼ ହେବେ। ଆଉ ଫାଷ୍ଟ ଫେଜରେ ସବୁତକ ପଇସା ପିୟୁଷ ହିଁ ନବ। ମାନେ ସିଂହବାହିନୀ ଆଉ କୋଣାର୍କ ଭିତରେ କମ୍ପିଟିସନ, ଦିଟାଙ୍କ ପାର୍ଟି ସବୁ ପଇସା ନେବେ।
ତ ଏବେ ଯୋଉ ଯାତ୍ରା ଚାଲିଛି, ଯାତ୍ରା ଗୋଟେ କଣ୍ଟ୍ରୋଭର୍ସି ଏବେ କମନ ହେଇଗଲାଣି, କଣ କହିବେ ସେ ବିଷୟରେ?
ଦେଖନ୍ତୁ ଆଜ୍ଞା, ଖଣ୍ଡଗିରି ଯାତ୍ରା ମାନେ ଏଠି କଣ୍ଟ୍ରୋଭର୍ସି ହୁଏ। ବର୍ଷକୁ ଥରେ ଏଠି ଗୋଟେ ଏମିତି ମାହୋଲ କ୍ରିଏଟ୍ ହୁଏ, ଯାହାଫଳରେ କି କଣ୍ଟ୍ରୋଭର୍ସି ନଥିଲେ ବି କଣ୍ଟ୍ରୋଭର୍ସି କ୍ରିଏଟ୍ କରାଯାଏ ଏ ଜାଗାରେ। ତ ଏଇ ଗୋଟିଏ ଜାଗା, ବର୍ଷକୁ ଥରେ ଏଠାରେ ଯେଉଁ କଳାକାର, ମୁଁ ଆପଣଙ୍କୁ ଯେମିତି କହିଲି, ଯେଉଁ ଡାଇରେକ୍ଟର, ଯେଉଁ ରାଇଟର ଥରେ ହିଟ୍ ହେଲା, ତାର ଦାମ ବି, ତାର ରେଟ୍ ବି ବଢ଼ିଯାଏ। ତେଣୁ
ରାଣୀ ପଣ୍ଡା ଏଇ ଖଣ୍ଡଗିରିରୁ ତାଙ୍କର ନାଁ ବଦନାମ ହେଇଥିଲା, ଯୋଉଠୁ ତାଙ୍କର ପରିଚୟଟା ସୃଷ୍ଟି ହେଇଥିଲା।
ଦେଖନ୍ତୁ, ରାଣୀ ପଣ୍ଡା ବି ଏଇଠି ତାଙ୍କ ପରିଚୟ ସୃଷ୍ଟି କରିଥିଲେ ଏବଂ ହାଇଲାଇଟ୍ ହେଇଥିଲେ। ତାପରେ ପିୟୁଷ ବି ଏଇଠି ଚେୟାର ମାଡ଼ ହେଇକି ଭାଇରାଲ ହେଇଥିଲେ। ଆଉ ଅନେକ କଳାକାର, ଦୈତାରୀ ପଣ୍ଡା ବି ଏଇଠି ଭାଇରାଲ ହେଇଛନ୍ତି।
ତେଣୁ ଏ ମାଟିର ଗୋଟେ ସ୍ୱତନ୍ତ୍ର ପରିଚୟ ଆଉ ଏଠିକାର ଦର୍ଶକମାନଙ୍କର ଗୋଟେ ମାନେ ନିଆରା ଅନୁଭୂତି ଦର୍ଶକମାନଙ୍କ ଭିତରେ ଥାଏ ଯେ ବର୍ଷକୁ ଥରେ କେମିତି ଖଣ୍ଡଗିରି ମେଳା ହେବ, ମହାସମର ହେବ ଆଉ ଆମେ ଯାତ୍ରା ଦେଖିବାକୁ ଯିବୁ। ତାହା ଭାବି ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଆଉ ସେମାନେ ବି ସାଟିସ୍ଫ୍ୟାକ୍ସନ୍ ହେଇକି ଯାଆନ୍ତି। କାରଣ ପାଖାପାଖି ଆପଣ କୌଣସି ମେଳାରେ ଏମିତି ଦେଖିନଥିବେ 8-10ଟା ପାର୍ଟି ପଡ଼ିଥିବ, ଆଉ ଏତେ ବଡ଼ କମ୍ପିଟିସନ୍ କୌଣସି ଜାଗାରେ ନଥାଏ ଯେଉଁଟାକି ଖଣ୍ଡଗିରିରେ ଥାଏ।
ମାନେ ଆପଣ କହିବେ କି ଗୋଟେ ଯାତ୍ରା କଳାକାର ସେତିକି ପରିଚୟ ଲାଭ କରିବା ପାଇଁ ମାନେ ବିବାଦର ଭାଗିଦାର ହେବାକୁ ପଡେ?
ଦେଖନ୍ତୁ ଆଜ୍ଞା, ଗୋଟେ ଥାଏ ଗୋଟେ ଭଲ କଳାକାର ଯେ ସେ ଭଲ ଅଭିନୟ କରି ଦର୍ଶକମାନଙ୍କୁ ମନ କିଣେ। ଆଉ କିଛି କଳାକାର ଅଛନ୍ତି ଯେ ଫାଲତୁ ମାନେ ପବ୍ଲିସିଟି କରିକି କ'ଣ ନାଁ ନେବାକୁ ଚାହାନ୍ତି। ଦୁଇ ପ୍ରକାର ଅଛି। ଆମେ ଯେମିତି ବାଟରେ ଦୁଇ କଲେ ବି ନା, ମନ୍ଦିର ତୋଳିଲେ ବି ନା, ତ ସେମିତି ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଖଣ୍ଡଗିରି ମେଳାର ଗୋଟେ ମାହୋଲ, ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଆଉ ଏଇଟା ଏବେ ବୋଲି ନୁହଁ, ମୁଁ ତ 15-20 ବର୍ଷ ହେଲା ଏଠିକି ଆସୁଛି ଯାତ୍ରା ଦେଖିବା ପାଇଁ। ଆଉ ଆମେ ଯାତ୍ରା ଦେଖୁ ବା ନ ଦେଖୁ, ଏଇ ମାଟିର ଗୋଟେ ପବିତ୍ରତା ଅଛି। ଏଇ ସମୟରେ, କୁମ୍ଭମେଳା ସମୟରେ ଏଇ ମାଟିରେ ବୁଲିକି ଗଲେ କି ଏଠାରେ ଯେଉଁ ବାବା ମୁନି ଋଷିମାନେ ଆସୁଛନ୍ତି ତାଙ୍କର ଠାରୁ ଗୋଟେ ଆଶୀର୍ବାଦ ନେବାକୁ ହୁଏ। ତେଣୁ ସେଥିପାଇଁ ବହୁତ ଦର୍ଶକ ଏଠାକୁ ଆସନ୍ତି। ହଁ, ସେମିତି ସଂଳାପ ନ କହିବା ଦରକାର, କାରଣ ସେମାନଙ୍କର ବି ଗୋଟେ ସ୍ୱାଭିମାନ ଅଛି, ସେମାନଙ୍କର ବି ଗୋଟେ ମର୍ଯ୍ୟାଦା ଅଛି। ତେଣୁ ଆମେ କାହାକୁ ଆକ୍ଷେପ କରିକି ଏଠି ମୁଖ୍ୟ ଦାୟୀ ହେଉଛନ୍ତି ଲେଖକ, ଯେଉଁମାନେ ଲେଖୁଛନ୍ତି। କଳାକାରମାନଙ୍କର ଏଠି କିଛି ଦୋଷ ନାହିଁ। ଲେଖକ ଯାହା ଲେଖିଛି କଳାକାର ତାହା ସେଇ ଡାଇଲଗ ଡେଲିଭରି କରୁଛି। ଆଉ କିଛି ଫାଲତୁ କଳାକାର ବି ଅଛନ୍ତି, ମୁଁ ବି ଦେଖିଛି ସେମାନଙ୍କ ନାଟକ, ରାଇଟର ମାନଙ୍କର ଲେଖା ଗୋଟେ ପଟେ ଆଉ ସେମାନଙ୍କର ଡାଇଲଗ ଗୋଟେ ପଟେ। ମାନେ ଯେମିତି ଗୋଟେ ଶସ୍ତା ପବ୍ଲିସିଟି, ସେମାନେ ଭାବି ଦେଉଛନ୍ତି ଯାତ୍ରା ପେଣ୍ଡାଲ ଉପରେ ଆମେ ଅଭିନୟ କରୁଛୁ ମାନେ ଯେମିତି ଆମେ ଗୋଟେ ପାଲା ଦାସକାଠିଆ କରୁଛୁ, ସେଇ ଟାଇପ୍ର। ଏବେ ପ୍ରାୟ ଦେଖିବେ ଭିଲିଆନ ମାନେ କ'ଣ ଗୀତ ଗାଉଛନ୍ତି, ଇଆଡ଼ୁ ସିଆଡ଼ୁ ବୋଲିବାଣୀ କରୁଛନ୍ତି। ଆରେ ଭାଇ, ଯାହା ଯେଉଁ 400-500 ଟଙ୍କା ଦେଇକି ଲୋକମାନେ ତୁମକୁ ନାଟକ ଦେଖିବା ପାଇଁ ଆସୁଛନ୍ତି, ଏଇ ଯେଉଁ ବୋଲିବାଣୀ ଏ ଗପ ଶୁଣିବାକୁ ଏଠିକି ଆସୁନାହାନ୍ତି। ତେଣୁ ମୋର ଶେଷରେ ସବୁ କଳାକାରମାନଙ୍କୁ ବି ଅନୁରୋଧ ଯେ ନିଜ ନିଜ ଭିତରେ କଣ୍ଟ୍ରୋଭର୍ସି ନ କରି, ନିଜ ନିଜ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ନ ହେଇ ନିଜ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଏଠି ଆପଣମାନେ ଦେଖାନ୍ତୁ। ଯେଉଁ ଅଗଣିତ ଦର୍ଶକ ଏଠିକି ଭରସା କରିକି ଦୂର ଦୂରାନ୍ତରୁ ଆସି ଏଠି ପାମ୍ପଡ଼ ଖାଇ ପାଉଚ ପାଣି ପିଇକି ରାତି ଅନିଦ୍ରା ହେଉଛନ୍ତି, ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ ନାଟକ ଦ୍ୱାରା। ଏଇ ଫାଲତୁ ଇଆଡ଼ୁ ସିଆଡ଼ୁ ବୋଲିବାଣୀ ଶୁଣିବା ପାଇଁ ସେମାନେ ଆସିନାହାନ୍ତି। ସେମାନେ ତାଙ୍କ ଗାଁରେ ବି ଏଗୁଡ଼ା ଶୁଣି ପାରୁଛନ୍ତି, ତାଙ୍କ ଜେଜେବାପା ଠାରୁ କି ତାଙ୍କ ପଡ଼ିଶା ଠାରୁ ସେ ବି ବୋଲିବାଣୀ ଶୁଣୁଛନ୍ତି, ଆପଣଙ୍କ ଠାରୁ ସେ ଏଇଟା ଶୁଣିବାକୁ ଆଶା କରୁନାହାନ୍ତି। ତେଣୁ କଳାକାରମାନଙ୍କୁ ମୋର ଅନୁରୋଧ, ଆଗାମୀ ଯେଉଁ ଆସିବ ପୁଣି ନେକ୍ସଟ କୁମ୍ଭ ମେଳାରେ ଏସବୁ ପ୍ରତି ସଚେତନ ହେବା ଦରକାର। ଆଉ ଡାଇରେକ୍ଟର ଆଉ ରାଇଟର ମାନେ ବି ସଚେତନ ହେବା ଦରକାର। ଦି ଅର୍ଥ ବୋଧକ ଯେଉଁ ଲେଖା, ଏଥିରୁ ଦୂରେଇ ରହିବା ଦରକାର।